ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଆପଣମାନେ ଯେମିତି ଜାଣିଥିବେ କି ଆଗକୁ ଗୋଟେ ବଡ଼ ଲଘୁଚାପ ଆସୁଛି, ତା ମାନେ ଆସନ୍ତା 25ରୁ 27 ତାରିଖ ମଧ୍ୟରେ ଗୋଟେ ଲଘୁଚାପ ଆସୁଛି। ଆଉ ଗତକାଲି ରାତିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ମଝିରେ ମଝିରେ ହେଉଛି, ତା ସହିତ ବିଜୁଳି ବଜ୍ରପାତ ମଧ୍ୟ ଦେଖାଯାଉଛି। ଓକେ, ତା ଛଡ଼ା ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ ଆଉ ଲଘୁଚାପ ବର୍ଷାର ପରିମାଣ କେତେ ମାତ୍ରାରେ ରହିବ, କେତେ ଦିନ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ, ଗତକାଲି ରାତିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପ୍ରବଳ ମାତ୍ରାରେ ହେଉଛି। କିଛି କିଛି ଏରିଆରେ ଯେତିକି ବି 10 ମିନିଟ୍ କି 15 ମିନିଟ୍ ବର୍ଷା ହେଉଛି, ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଯେମିତିକି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ, ତା ଛଡ଼ା ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ାରେ କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ହେଉଛି, କିନ୍ତୁ ପ୍ରବଳ ମାତ୍ରାରେ ହେଉଛି। ଓକେ, ତା ସହିତ ବିଜୁଳି ବଜ୍ରପାତର ମଧ୍ୟ ସୂଚନା ଆସୁଛି। ଆଉ ଆପଣମାନେ ଜାଣନ୍ତି କି ଆଗକୁ ଗୋଟେ ବଡ଼ ଲଘୁଚାପର ସମ୍ଭାବନା ରହିଛି, ଯାହା କିଛି ପାଣିପାଗ ବିଭାଗ କେନ୍ଦ୍ର ଆମର ସୂଚନା ଦେଉଛି କି ଆସନ୍ତା 25 ତାରିଖରୁ 27 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ସେ ଘୂର୍ଣ୍ଣିବଳୟଟି 25 ତାରିଖ ଆଡ଼କୁ ଲଘୁଚାପର ରୂପ ନେଇପାରେ, ଯେଉଁଥିପାଇଁ କି 2-3 ଦିନ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିପାରେ। ସେଥିପାଇଁ କିଛି କିଛି ଜିଲ୍ଲାମାନଙ୍କୁ ମଧ୍ୟ ବର୍ଷା ହେବାର ସୂଚନା ଦିଆଯାଇଛି। ଯେମିତିକି ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କିଛି ଏରିଆରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗିକି ରହିଛି, ପାଗ ମଧ୍ୟ କୋହଲା କରିକି ରହିଛି। ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ବର୍ଷା ବର୍ତ୍ତମାନ ଲାଗିକି ରହିଛି। ଆଉ ସବୁଠୁ ବଡ଼ କଥା, ମୁଁ ବି ମଧ୍ୟ ଗୋଟେ ଉପକୂଳ ଜିଲ୍ଲାରେ ଅଛି। ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଯେତିକି ବି 15 ମିନିଟ୍ରୁ 20 ମିନିଟ୍ ବର୍ଷା ହେଉଛି, ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଯେଉଁଟାକି ଗ୍ରୀଷ୍ମ ଋତୁ ଗଲା, ବର୍ଷା ଋତୁ ଗଲା, ଏମିତି କେବେ ବର୍ଷା ଦେଖିବା ପାଇଁ ମିଳିନଥିଲା। 10 ମିନିଟ୍ରେ ଯେତିକି ବର୍ଷା ହେଉଛି, ପାଖାପାଖି ଗୋଟେ ଘଣ୍ଟାର ବର୍ଷା ସହିତ ସମାନ। ଓକେ, ତା ଛଡ଼ା ବିଜୁଳି ବଜ୍ରପାତ ବି ମଧ୍ୟ ଦେଖିବା ପାଇଁ ମିଳୁଛି। ଆଉ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ମଧ୍ୟ ବର୍ଷା ହେବାର ସୂଚନା ଅଛି, ସେସବୁ ଜିଲ୍ଲାମାନଙ୍କରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲା ଅଛି, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ତ ବର୍ଷା ହେଉଛି। ଦକ୍ଷିଣ ଓଡ଼ିଶା ଜିଲ୍ଲା ଯେମିତିକି ଆପଣଙ୍କର କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା ଯଦି 25 ତାରିଖରେ ଲଘୁଚାପଟି ଆସୁଛି, ତାହେଲେ ଏ ଲଘୁଚାପ ପ୍ରଭାବରେ ପାଖାପାଖି 2ରୁ 3ଟି ରାଜ୍ୟରେ ବର୍ଷାର ଅଧିକ ସମ୍ଭାବନା ରହିଛି। ଆଉ ଆମ ଓଡ଼ିଶାରେ ମଧ୍ୟ ସାରା ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସମସ୍ତଙ୍କୁ ପରିଲକ୍ଷିତ ହେବ। ଆଉ ଆପଣମାନେ ଯେମିତି ଜାଣନ୍ତି, ବର୍ତ୍ତମାନ ଯେଉଁ ଟାଇପ୍ର ଗରମ ହେଉଛି କିମ୍ବା ଗୁଳୁଗୁଳି ଗରମ ହେଉଛି, ଗ୍ରୀଷ୍ମ ଋତୁ ଠାରୁ ବି ଗୁଳୁଗୁଳି ଗରମର ଉତ୍ତାପ ଅଧିକ ମାତ୍ରାରେ ରହିଛି, ଅଧିକ ଇରିଟେଟ୍ ଲାଗୁଛି, ଅଧିକ କଷ୍ଟଦାୟକ ମଧ୍ୟ ଆପଣମାନେ ସମସ୍ତେ ଫିଲ୍ କରିଥିବେ। ଯଦି ଆପଣମାନେ ସତରେ ଫିଲ୍ କରିଥିବେ, ତାହେଲେ ନିଶ୍ଚିତ କମେଣ୍ଟରେ ଗୋଟେ ଲେଖିବେ କି ଆପଣଙ୍କ ଏରିଆରେ ବର୍ଷାର ପରିମାଣ କ'ଣ ଅଛି, ଆପଣଙ୍କ ଏରିଆରେ ଗରମ ଗୁଳୁଗୁଳି ଉତ୍ତାପର ପରିମାଣ କ'ଣ ଅଛି। ତା ଛଡ଼ା ଆଉ ଆପଣଙ୍କ ଏରିଆରେ କୃଷି କାର୍ଯ୍ୟ ଯାହା କିଛି ଆପଣମାନେ କରିଥିଲେ ବର୍ଷା ଦ୍ୱାରା ବାଧାପ୍ରାପ୍ତ ହେଇଛି ନା ବର୍ଷା ଅଭାବରୁ ବାଧାପ୍ରାପ୍ତ ହେଇଛି ନା ବର୍ଷାର ପରିମାଣ ସଠିକ୍ ଅଛି, ଆପଣମାନେ ନିଶ୍ଚିତ ଗୋଟେ କମେଣ୍ଟରେ ଲେଖିବେ। କାରଣ ଯାହାଦ୍ୱାରା ଆମେ ଜାଣିପାରିବା କି କେଉଁ ଏରିଆରେ କେତେ ମାତ୍ରାରେ ବର୍ଷା ହେବା ସହିତ କେଉଁ ଏରିଆରେ କୃଷି କାର୍ଯ୍ୟ ମଧ୍ୟ ଠିକ୍ ଅଛି କି କମିଯାଇଛି କିମ୍ବା କୃଷି କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଓକେ, କାରଣ ଆମେ ସମସ୍ତେ ଜାଣିପାରିବା କି ଆମ ସାରା ଓଡ଼ିଶାର କୃଷି କାର୍ଯ୍ୟ କେମିତି ଅଛି ଆଉ ବର୍ଷାର ପରିମାଣ କେତେ ଅଛି। ସେଥିପାଇଁ ଆପଣମାନେ ନିଶ୍ଚିତ କମେଣ୍ଟରେ ଲେଖିବେ। ତା ଛଡ଼ା ପାଣିପାଗ ବିଭାଗ କେନ୍ଦ୍ର ଯାହା କହୁଛି କି ମଝିରେ ମଝିରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ତୁହାକୁ ତୁହା ଲାଗି ରହିବ। ଉପକୂଳ ଓଡ଼ିଶାରେ ଯେମିତି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ତା ଛଡ଼ା ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗି ରହିବ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ। ତା ଛଡ଼ା କୋରାପୁଟ, କଳାହାଣ୍ଡି, ମାଲକାନଗିରି, ଗଜପତି, ବଲାଙ୍ଗୀର, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ତୁହାକୁ ତୁହା ଆଗକୁ ଲାଗିକି ରହିବାର ସମ୍ଭାବନା ରହିଛି। ତା ଛଡ଼ା ଯଦି ଲଘୁଚାପ ବର୍ଷାଟି ହୁଏ, ତାହେଲେ ଆମେମାନେ ଚାହିଁବା କି ବର୍ଷାର ପରିମାଣ ଟିକେ ଅଧିକ ରହୁ, ଖରା ଗୁଳୁଗୁଳି ତାତିରୁ ଆମେମାନେ ଟିକେ ନିଶ୍ଚିତ ରିଲାକ୍ସ ପାଇବା। ତା ଛଡ଼ା କୃଷି କାର୍ଯ୍ୟରେ କିଛିଟା ଲାଭପ୍ରଦ ହେଇପାରେ ଯେଉଁମାନଙ୍କ ଚାଷ ଜମିରେ ପାଣିର ଅଭାବ ଟିକେ ଅଛି। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଆପଣମାନେ ଚାହିଁଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.